ସୁଭଦ୍ରା ଯୋଜନାର ଲାଭ ପାଉଥିବା ମହିଳାଙ୍କ ପାଇଁ ଆସିଲା ବଡ଼ ଖବର। ଅଧିକ ଟଙ୍କା ଦେବେ ସରକାର। ସୁଭଦ୍ରା ଯୋଜନା ତାଲିକାରେ ନାଁ ଥିବା ମହିଳାଙ୍କ ପାଇଁ ସରକାରଙ୍କ ବଡ଼ ପ୍ଲାନ୍। ସେମାନଙ୍କ ପାଇଁ ଆଣିଲା ନୂଆ ଯୋଜନା। ଏଣିକି ସୁଭଦ୍ରା ଟଙ୍କା ସହ ମିଳିବ ଅଧିକ ଟଙ୍କା, ଯେଉଁଥିରେ ବିଜନେସ୍ କରିପାରିବେ ମହିଳା। ମହିଳାଙ୍କୁ ବ୍ୟବସାୟର କଳା ଶିଖାଇବେ ସରକାର। ସୁଭଦ୍ରା ଟଙ୍କା ସହ ଦେବେ ଋଣ ସୁବିଧା। ଆଜ୍ଞା ହଁ, ମୁଦ୍ରା ଯୋଜନାରେ ଋଣ ସହାୟତା ବି ଦେଇପାରନ୍ତି ସରକାର। କେମିତି ବ୍ୟବସାୟ ବୃଦ୍ଧି କରିବେ, ଆର୍ଥିକ ଭାବେ ସ୍ୱାବଲମ୍ବୀ ହେବେ, ସୁଭଦ୍ରା ଅର୍ଥରେ କିପରି ଛୋଟ ବ୍ୟବସାୟ ଆରମ୍ଭ କରିବେ, ସେନେଇ ତାଲିମ ମଧ୍ୟ ଦେବେ ରାଜ୍ୟ ସରକାର। ସୁଭଦ୍ରାରୁ ମୁଦ୍ରା ଏଜେଣ୍ଟ ସେଟ୍ କରିଛନ୍ତି ସରକାର। ସୁଭଦ୍ରା ଅର୍ଥ ସହ ଆଗାମୀ ଦିନରେ ମହିଳାମାନେ କିପରି ଋଣ ନେଇ ନିଜର ବ୍ୟବସାୟ ବୃଦ୍ଧି କରିପାରିବେ, ସେ ନେଇ ବି ମହିଳାଙ୍କୁ ତାଲିମ ଦିଆଯିବ। ଏଥିପାଇଁ ଉତ୍କର୍ଷ ଓଡ଼ିଶାରେ ଆଇଆଇଏମ୍ ସମ୍ବଲପୁର ବିଶ୍ୱ ଦକ୍ଷତା କେନ୍ଦ୍ର ସହ ରାଜ୍ୟ ସରକାରଙ୍କ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ମହିଳାଙ୍କୁ ବ୍ୟବସାୟ ବାବଦରେ ଜଣାଇବାକୁ ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ ଆରମ୍ଭ କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଆଗାମୀ ଦିନରେ ଶୁଣ ସୁଭଦ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସୁଭଦ୍ରା ସଂକ୍ରାନ୍ତରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରି ବୁଝିପାରିବେ, ବିଭାଗରୁ ଯୋଗାଯୋଗ କରିପାରିବେ ଏବଂ ଋଣ କେମିତି ନେଇପାରିବେ ତାହା ମଧ୍ୟ ବୁଝିପାରିବେ। କୁହ ସୁଭଦ୍ରା, ଯେଉଁଥିରେ କି ବିଭାଗ ହିତାଧିକାରୀଙ୍କୁ କଲ୍ କରି ସୁବିଧା ଅସୁବିଧା ପଚାରି ବୁଝିବେ। ଆଗାମୀ ଦିନରେ ବି ଏହା ଜାରି ରହିବ। ସୁଭଦ୍ରା ସେତୁ, ଯାହାକି ଯେଉଁ ହିତାଧିକାରୀମାନେ 21 ବର୍ଷ ହେବାକୁ ବସିବେ, ତାଙ୍କୁ ଏଥିରେ ଯୋଡ଼ିବା ପାଇଁ ପଦକ୍ଷେପ ନିଆଯିବ। ସୁଭଦ୍ରା ଯୋଜନା ଅଧୀନରେ ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ଦେବେ ସରକାର। କିନ୍ତୁ ଅଧିକ ମହିଳା କିପରି ଲକ୍ଷପତି ଦିଦି ହୋଇପାରିବେ ଓ ସାଧାରଣ ମହିଳା କିପରି ଉଦ୍ୟୋଗୀ ହେବେ, ସେ ନେଇ ତାଲିମ ଦିଆଯିବ। ଋଣ ନେଇ ନିଜର ବ୍ୟବସାୟ ବୃଦ୍ଧି କରିବା ସହ ମହିଳାମାନେ କିପରି ଉଦ୍ୟୋଗୀ ହେବେ, ଋଣ ନେଇ କିପରି ବ୍ୟବସାୟ କରିପାରିବେ, ବ୍ୟବସାୟରେ କିପରି ସଫଳ ହେବେ, ସେ ନେଇ ମହିଳାମାନଙ୍କୁ ତାଲିମ ଦିଆଯିବ।